ଆଜି ହେଉଛି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ, ଇଣ୍ଟରନ୍ୟାସନାଲ ଟାଇଗର ଡେ। ସେଇ ବିଷୟରେ ଆମେ କଥା ତ ଢେର ସାରା ହବା, ଡାଇଲେନ୍ ଟପିକରେ ଆପଣଙ୍କ ସହିତ ମୁଁ କଥା ହେବି। କିନ୍ତୁ ଆଜି ମୋ ସହିତ ବର୍ତ୍ତମାନ ଯିଏ ଅତିଥି ଭାବରେ ଅଛନ୍ତି, ସେ ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ ସିଂ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଢେର ସାରା ବାଘ ବିଷୟରେ ଜାଣିନେବା ଆଉ ତାପରେ ଆମେ କଥା ହେବା ଡାଇଲିନ୍ ପ୍ରୋଗ୍ରାମରେ। ଓକେ, ସାର୍ ମୋ ସହିତ ଅଛନ୍ତି। ମୁଁ ସାର୍ଙ୍କୁ, ସାର୍ ନମସ୍କାର, ଆପଣଙ୍କୁ FM ରେନବୋକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ କୁହନ୍ତୁ ଆପଣ କେମିତି ଅଛନ୍ତି?
ଠିକ ଅଛି। କରୋନା ଲାଗି ସମସ୍ତେ ଚିନ୍ତିତ, କିନ୍ତୁ ଠିକ ଅଛି ଆମେ।
ବିଲକୁଲ ଫିଟ୍ ଆଣ୍ଡ ଫାଇନ୍, ସବୁବେଳେ ଏମିତି ଥାଆନ୍ତୁ, ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ତେବେ ଆରମ୍ଭ କରିବା। ଆଜି ଯେହେତୁ ବ୍ୟାଘ୍ର ଦିବସ ଆମେ ପାଳନ କରୁଛେ, ବାଘର ଗୋଟେ ଫନି ଜିନିଷ ଯାହା ଆମ ସମସ୍ତଙ୍କର ପ୍ରିୟ ମୁଁ କହିବି, ବାଘକୁ ଆମେ ମାମୁଁ ବୋଲି କହୁ ସାଧାରଣତଃ ଓଡ଼ିଆମାନେ। ତ ଏଇ ବାଘକୁ ମାମୁଁ କହିବାର କାରଣ ପଛେ କ'ଣ କାରଣ ଅଛି?
ବହୁତ ସୁନ୍ଦର କ୍ୱେଶ୍ଚିନ୍। ଇଏ କୋଉ କାଳୁ ରହିଛି, ଅଜା ନାତି ମୂଳରୁ। ମାନେ ଦେଖନ୍ତୁ, ମୁଁ ଏଭଳିଆ ଆରମ୍ଭ କରେ। ଯଦି ସହରରେ କିଛି ଅସୁବିଧା ହେଲା, ତାକୁ କିଏ ସଜାଡୁଛନ୍ତି? ମାମୁଁ, ପୋଲିସ ମାମୁଁ ଯାଇ ସଜାଡୁଛନ୍ତି।
ଆଜ୍ଞା ଆଜ୍ଞା।
ଘରେ ଯଦି କିଏ ବାପା ମାଙ୍କ ଭିତରେ କଣ ହେଲା କି କଣ ହେଲା, ପିଲାମାନେ କାହାକୁ କହୁଛନ୍ତି? ଆମର ମାମୁଁଙ୍କୁ କହୁଛନ୍ତି। ତେଣୁ ଜଙ୍ଗଲରେ ଯଦି କିଛି ଅସୁବିଧା ହବ, ଜଙ୍ଗଲରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଜଙ୍ଗଲକୁ ଜଗି ରହିବେ କିଏ? ସେ ବାଘ ମାମୁଁ। ତାହେଲେ ତେଣୁ ବାଘ ମାମୁଁ ହେଲା ଉତ୍ତର ଠିକ।
ବିଲକୁଲ। ସେ ଆଉ ଛୋଟ ଛୁଆମାନେ ଯେତେବେଳେ ବି ମାନେ ଅଝଟ କରନ୍ତି, ସେତେବେଳେ କହିଲେ ସେମାନେ ବି ଇଏ ହେଇଯାଆନ୍ତି, ଡରିଯାଆନ୍ତି, ଚୁପ୍ ରହିଯାଆନ୍ତି।
ହଁ, ସେଇଟା ତ ବାଘ ମାମୁଁକୁ ଡାକିବୁ ତ, ଏ ମାମୁଁ ଯଦି ନ ପାରୁଛନ୍ତି ଆମେ ବାଘ ମାମୁଁକୁ ଡାକିବୁ, ଡରାନ୍ତି।
ମାନେ ମାମୁଁ ମାନେ ସବୁବେଳେ ଏମିତି ଡରାନ୍ତି ତାଙ୍କ ଭଞ୍ଜା ଭଞ୍ଜିଙ୍କୁ।
ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ ମେଣ୍ଟେନ କରନ୍ତି।
ଆଜ୍ଞା, ତ ବହୁତ ବଢିଆ କଥା। ସାର୍, ଆଜି ହେଉଛି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। କେବେଠାରୁ ଏ ଦିବସ ପାଳନ ଆରମ୍ଭ ହେଲା?
ଏଇଟା 2010ରେ ରଷିଆରେ ପିଟର୍ସବର୍ଗ ବୋଲି ଗୋଟେ ଜାଗା ଅଛି। ସେଇଠି ଗୋଟେ ସବୁ ଆନ୍ତର୍ଜାତିକ ସ୍ତରର ବାଘ ମିଟିଂ ଗୋଟେ ହେଇଥିଲା, କନଫରେନ୍ସ ଗୋଟେ ହେଇଥିଲା। ଆଉ ସମସ୍ତେ ସବୁବେଳେ ଚିନ୍ତିତ। 1968 ମସିହାରୁ ଆଜି ପର୍ଯ୍ୟନ୍ତ, ହଁ, 52 ବର୍ଷ ହେଇଗଲାଣି, ସବୁବେଳେ ସମସ୍ତେ ବାଘ ପାଇଁ ବେଶୀ ଚିନ୍ତିତ, କାହିଁକିନା ସୂଚକ ଜନ୍ତୁ ବୋଲି। ତେଣୁ ସେଇଠି ଗୋଟେ ଚିନ୍ତା କରାଗଲା ଯେ ଏଇ ଯୋଉ ରଷିଆରେ 2010ରେ ଯେ ଏଇ ଜୁଲାଇ 29ଟା ଯେତେବେଳେ ସାଇଟିସ୍ ଗଠନ କରାଯାଇଥିଲା, ତ ଆମେ ସେଇ ଦିନଟାକୁ ଆମେ ଗ୍ଲୋବାଲ ଟାଇଗର ଡେ ବା ଆନ୍ତର୍ଜାତିକ ବାଘ ଦିବସ ବୋଲି ପାଳନ କରିବା।
ଆଉ ବାଘ ଆମ ଦେଶର ଜାତୀୟ ପଶୁ ମଧ୍ୟ ତାକୁ କୁହନ୍ତି। ଏଇଟା କେବେଠାରୁ ମାନେ ଗୃହୀତ ହେଇଥିଲା ଆମ ଦେଶରେ?
ଆମ ଦେଶରେ ପ୍ରଥମ କି ବାଘ ଗଣନା ହେଲା 1972 ମସିହାରେ। ସେତେବେଳେ ଦେଖାଲା ଦେଶରେ ମାତ୍ର 1840ଟି ବାଘ ଅଛି। ଯେତେବେଳେ କି ଅନୁମାନ କରାଯାଉଥିଲା, 1900 ମସିହା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପୃଥିବୀରେ ଲକ୍ଷେ ବାଘ ଥିଲେ ଆଉ ଭାରତରେ 40,000 ଥିଲେ। କିନ୍ତୁ 72 ମସିହା ଗଣନା ବେଳକୁ ମାତ୍ର 1840ଟି। ସେଠୁ 73 ମସିହାରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା। ସେଠୁ କହିଲେ ଯେ ନାଇଁ, ଏଇ ବାଘକୁ ଆଗ ଜାତୀୟ ମାନ୍ୟତା ଦିଆଯାଉ, ଜାତୀୟ ପଶୁ ବୋଲି କୁହାଯାଉ। 1973 ମସିହାରୁ ସେଠୁ ଏଇଟା ହେଲା।
1840 ସେତେବେଳେ ଥିଲେ।
1972 ମସିହା।
1972 ମସିହାରେ। ଆଉ ବର୍ତ୍ତମାନ 2020 ଯାହା ଗଣନା କରାଗଲା, ତ କେତେ ଅଛି?
2020 ତ ନୁହଁ, 2018।
18, ହଁ।
ଅଛି, ହଁ, 2967 ବା 2900, 3000 ପାଖ ଭିତରେ ରହିଛନ୍ତି ବର୍ତ୍ତମାନ।
ଆଚ୍ଛା, ୟା ଭିତରେ ଲକ୍ଷ୍ୟ କରାଯାଉଛି କମୁଛନ୍ତି, ବାଘଙ୍କର ସଂଖ୍ୟା କମୁଛି।
ଓକେ, ନାଇଁ, କମିବ ତ ଗୋଟେ ଜିନିଷ ଇଏ ତାର ବାସସ୍ଥଳୀ କମୁଛି।
ହଁ ହଁ।
କିନ୍ତୁ ବାଘ ସଂଖ୍ୟା ତ ଆମେ 1840ରୁ ଯଦି 3000ରେ ପହଞ୍ଚିଲାଣି।
ନାଇଁ, ଯୋଉ ରେଟରେ ବଢିବା କଥା, ସେଇ ରେଟ୍ କଥା ମୁଁ କହୁଛି, ତା ତୁଳନାରେ ନୁହଁ।
ନା, ସେଇ ରେଟରେ ବଢିବ କେମିତି? ଆମେ ଗୋଟେ ସାଧାରଣ କଥା ଦେଖିବା ଯେ ହ୍ୟୁମାନ ପପୁଲେସନ ବା ଜନସଂଖ୍ୟା କେତେ ବଢିଲାଣି।
ହଁ ହଁ।
ଜନସଂଖ୍ୟା ଯଦି ଜଙ୍ଗଲ ଭିତରେ ବି ସେମିତି ଜନସଂଖ୍ୟା ବଢୁଛି।
ଆଚ୍ଛା, ହଁ।
ଯଦି ଯେତେଟା ସାଙ୍ଚୁରୀ ଆମର ଅଛି ବା ଯେତେଟା ଟାଇଗର ରିଜର୍ଭ ଅଛି, ତା ଭିତରେ ଯେତିକିଟା ଯୋଉ ଗାଁଟି ଥିଲା, ସେ ଗାଁରେ ଲୋକମାନେ ରହିଥିଲେ, ଯୋଉ ଯେତିକିଟା ଫ୍ୟାମିଲି ଥିଲେ, ସେ ଫ୍ୟାମିଲି ସଂଖ୍ୟା ବି ବଢିଲାଣି। ଲୋକମାନଙ୍କର ବ୍ୟବହାର କରୁଥିବା ଅଞ୍ଚଳ ବଢିଲା। ଲୋକଙ୍କର ବ୍ୟବହାର ଅଞ୍ଚଳ ବଢିଲା ମାନେ ଜଙ୍ଗଲୀ ଜନ୍ତୁଙ୍କର ଜଙ୍ଗଲ ଉପରେ ବ୍ୟବହାର କରିବା ଜାଗା କମିଲା। ସେଇଟା ହେଲା ମୂଳ କଥା। ଲୋକ ବ୍ୟବହାର ବଢିଲା ମାନେ ଜଙ୍ଗଲ ଜନ୍ତୁଙ୍କ ବ୍ୟବହାର ଜାଗା କମିବ, ଜଙ୍ଗଲ ଜନ୍ତୁଙ୍କ ଉପରେ ବହୁତ ପ୍ରେସର ପଡେ। ତା ସତ୍ତ୍ୱେ ବି ଏତେ କାମ କରିଥିଲେ ବୋଲି ଆମେ ଆଜି 3000 ବାଘ କଥା ଆମେ କହିପାରୁଛେ।
ହଁ, ବିଲକୁଲ। ସାର୍।
ସବୁ ବାଘ ଆମେ ଯୋଉ କହନ୍ତି ମଣିଷ ଶିକାର କରନ୍ତି କି ନା ବାଘ ଜନ୍ମରୁ ଏମିତି ମଣିଷ ଖିଆ ଥାନ୍ତି ନା ତାଙ୍କର ଖାଦ୍ୟ ମେନଲି କ'ଣ ଆମେ କହିବା?
ଦେଖନ୍ତୁ, ବାଘ ତ ଗୋଟେ ହେଲା ମାଂସାଶୀ ପ୍ରାଣୀ।
ଆଜ୍ଞା।
ଏଇଟା ତ କେହି ମନା କରିବେନି।
ବିଲକୁଲ।
ଆଉ ତେଣୁ ସେ ଯୋଉ ମାଂସ ପାଇଲା ପାଇ ଖାଇବ।
ହୁଁ ହୁଁ।
ମଣିଷ ତାର ଗୋଟେ ସାଧାରଣ ଖାଦ୍ୟ ନୁହଁ ସେ। ଯଦି ବାଘ ବୁଢା ହେଇଯାଇଥିବ କିମ୍ବା ବାଘ ଇଞ୍ଜିଓର୍ଡ ହେଇଯାଇଥିବ, ତାହେଲେ ସେତିକି ବେଳେ କିମ୍ବା ଯଦି ଅନ୍ଧାରୁଆ ଜାଗାରେ ନଈ କି ପାଣି ପାଖରେ କଣ ଗୋଟେ କାମ କରୁଛି, ତାହେଲେ ଗୋଟେ ଜନ୍ତୁର ସେ କଣ ଛାପ ଦବ ବା ଇମେଜ ଦବ ସେ।
ଆଜ୍ଞା।
ସେଇଭଳିଆ ପରିସ୍ଥିତିରେ ପଡିକିରି ବୁଢା ବାଘ ବା ଅକ୍ଷମ ବାଘ ବା ଯିଏ ସହଜିଆ ଜନ୍ତୁ ଖୋଜୁଥିବ ସେ ଆକ୍ରମଣ କରିପାରନ୍ତି। ନହେଲେ ମଣିଷ କଣ ତାର ନର୍ମାଲ ଖାଦ୍ୟ ନୁହଁ।
ଆଚ୍ଛା। କେତେ ପ୍ରକାର ବାଘ ଆମ ଦେଖାଯାଆନ୍ତି ଭାରତରେ? ଯଦି ମୁଁ କହିବି ସାଧାରଣତଃ ଧଳା ବାଘ, ଚିତା ବାଘ, କଲରା ପତରା ବାଘ ଏମିତି ସବୁ କୁହନ୍ତି, କିନ୍ତୁ ଆପଣଙ୍କ ଗଣନା ଅନୁସାରେ କେତେ ପ୍ରକାର ବାଘ ଏଠି ଦେଖାଯାଏ?
ଆମର ଯୋଉଟା ଆମେ ଲାର୍ଜ କ୍ୟାଟ୍ ବୋଲି କହିବା, ବିରାଡ଼ି,
ହଁ ହଁ ହଁ।
ବିରାଡ଼ି ଦେଖିବାକୁ
ଯେ କୁହନ୍ତି ବିରାଡ଼ି ବାଘ ନ ଦେଖିଛୁ ବିଲେଇ ଦେଖ।
ହଁ।
ହଁ।
ଏଇ ବୃହତ କାୟ ବିରାଡ଼ି ଯୋଉ, ସେମାନଙ୍କ କଥା ଯଦି ଆମେ କହିବା, ତାହେଲେ ଭାରତରେ ତିନୋଟି ମାତ୍ର।
ହଁ ହଁ।
ଗୋଟେ ହେଲା ସିଂହ, ଆଉ ଗୋଟେ ହେଲା ମହାବଳ ବାଘ, ଆଉ ଗୋଟେ ହେଲା କଲରାପତ୍ରିଆ ବାଘ, ବାସ୍।
ହୁଁ ହୁଁ। ଆଜ୍ଞା। ଏତିକି?
ହଁ, ଆଉ କଲରାପତ୍ରିଆ ଯାହା, ଆଉ ତାକୁ ପେଣ୍ଡ୍ରା ଇଏ କଣ ପ୍ୟାନ୍ଥର ବୋଲି ବି କହନ୍ତି ଲେପାର୍ଡକୁ। ଆଉ ଚିତା ନାହିଁ, ଆମର ଚିତା ନାହିଁ, ଚିତା ବାଘ ଏକ୍ସଟିଙ୍କ୍ଟ ହେଇଯାଇଛି। ଚିତା ବାଘ ଆଉ କଲରା ପାତ୍ର ବାଘ ଭିତରେ ପାର୍ଥକ୍ୟ ରହିଛି। ଯୋଡ଼ିଏ କଥା ମୁଁ କହିଦଉଛି ଯୋଉଟା କି ସହଜ ହବ ମନେ ରଖିବା ପାଇଁ।
ଆଜ୍ଞା।
ଗୋଟେ ହେଲା ଚିତା ବାଘର ଆଖି ତଳେ ଏମିତି ଲୁହ ବୋହି ଗଲା ଭଳିଆ ଯୋଡେ ଦାଗ ଥିବ।
ହୁଁ ହୁଁ ହୁଁ।
ଆଉ ବାକି ଚିତାବାଘ ଦେହରେ ଯୋଉ ସ୍ପଟ ଥିବ ସେଗୁଡାକ ହଉଛି ସଲିଡ ସ୍ପଟ। କିନ୍ତୁ କଲରାପତ୍ରିଆ ବାଘର ଯୋଉ ଦେହରେ ଯୋଉ ସ୍ପଟ ସେଗୁଡାକ ଗୋଟେ କଳା ବୁନ୍ଦାଟେ, ମଝିରେ ଗୋଟେ ହଳଦିଆ ଟୋପାଟେ।
ହଁ।
ତେଣୁ ଏଇଟା ହେଲା ଡିଫରେନ୍ସ।
ଏସବୁ ଜିନିଷ ତ ଆମେ କେବଳ ଟିଭିରେ କିମ୍ବା ଛପାରେ ହିଁ ଦେଖିକି ଜାଣିପାରିବୁ, କିନ୍ତୁ ଆପଣ ତାଙ୍କ ସହିତ ପୁରା ଜଡ଼ିତ, ପାଖାପାଖି ଦେଖିଛନ୍ତି, କେମିତି ଅନୁଭବ ହୁଏ ସେତେବେଳେ?
ଡେଫିନେଟଲି, ମୁଁ ବି ତ ଦିନେ ଛୋଟ ପିଲା ଥିଲି, ବଡ ହେଲି, ଛାତ୍ର ଥିଲି, ବାଣୀ ବିହାରରେ ଥିଲି।
ହଁ ହଁ।
ତାପରେ ଗବେଷଣାରେ ଜଏନ୍ କଲି 1975 ମସିହାରେ।
ହଁ ହଁ।
ଟିକରପଡାରେ ମୁଁ ଜଏନ୍ କରିଥିଲି କୁମ୍ଭୀର ପ୍ରୋଜେକ୍ଟରେ ପ୍ରଥମେ, ତାପରେ ଟାଇଗର ପ୍ରୋଜେକ୍ଟରେ ପରେ ରହିଲି 87 ମସିହାରୁ ରହିଲି କଣ୍ଟିନ୍ୟୁଅସଲି 16 ବର୍ଷ।
ଆଜ୍ଞା।
ଯେ ପ୍ରଥମେ ଯୋଉ ବାଘ ମୁଁ ଦେଖିଲି ଏଠି ଅନୁଗୁଳରୁ ସନ୍ଧ୍ୟାବେଳେ ଗଲାବେଳକୁ ଟିକରପଡା ବସରେ ଗଲାବେଳକୁ ବାଘ ବସ୍ ସାମ୍ନାରେ ପାସ୍ କରେ, ସେଇଟା ହେଲା ମୋର ପ୍ରଥମ ସାଇଟିଂ।
ଆଜ୍ଞା।
ସେତେବେଳେ ତ ନିଶ୍ଚିତ ଭାବରେ ଗୋଟେ ଶିହରଣ। ଆମେ
ମାନେ ଫାଇଟିଂ?
ନାଇଁ, ପାସ୍ କଲା ସିଏ, ମାନେ ରାସ୍ତାର ବାଁରୁ ଡାହାଣକୁ।
ହଁ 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 ହଁ।
ତେଣୁ ଆମେ ଖାଲି ପାଠ ବହିରେ ପଢିଥିଲୁ ବା ଶୁଣିଥିଲୁ ତାଙ୍କ ବିଷୟରେ କାହାଣୀ।
ହୁଁ ହୁଁ।
ଆଉ କିନ୍ତୁ ଏଇଟା ପ୍ରଥମେ ଦେଖିଲୁ ତାକୁ ଡାଇରେକ୍ଟଲି ସେଟା। ତାପରେ ଶିମିଳିପାଳ ଆସିଲା ପରେ ତ ବହୁତ ଥର ଦେଖା ହେଇଛି।
ମାନେ ସିଂହକୁ ଦେଖି ବାଘ ଡରି ଯାଇଥିବ।
ତାଙ୍କ ଗଣନା ବିଷୟରେ।
ମାନେ ମୁଁ ଆପଣଙ୍କର ନାଁ କହିବି ଯଦି ଲାଲା ଅଶ୍ୱିନୀ ସିଂହ, ଆପଣଙ୍କର ନାଁ ହଉଛି ଲାଲା ଅଶ୍ୱିନୀ ସିଂହ, ଟାଇଟଲ ଅଛି ସିଂହ ଆଉ ବାଘ।
ତାହେଲେ ଭଲ କଥା କହିଲେ। ମତେ ଶିମିଳିପାଳ ଯିଏ ଆସନ୍ତି ପଚାରନ୍ତି ବେଳେ ବେଳେ ପ୍ରଶ୍ନ, ସାର୍ ଏଠି ଶିମିଳିପାଳରେ ସିଂହ ନାହାନ୍ତି? ମୁଁ କହିଲି ହଁ ଅଛି, ଗୋଟିଏ ସିଂହ, ଗୋଟିଏ ସିଂହ।
ଆଚ୍ଛା।
କୋଉଠି? ମୁଁ ସେଇଠି ଆପଣଙ୍କ ପାଖରେ ଛିଡା ହେଇଛି।
ବହୁତ ବଢିଆ। ସାର୍, ବାଘ ଗୋଟେ ଆମର ନିଆରା ବାଘ ଥିଲା ଯାହାର ସ୍ମୃତିରେ ଆମେ ଏବେ ବି ସମସ୍ତେ ଘାରି ହେଉଛନ୍ତି, ଖଇରୀ ବାଘୁଣୀ। ମାନେ ବାଘୁଣୀର ମାନେ ବାଘୁଣୀ ରାଣୀ ବୋଲି କୁହାଯାଏ ତାକୁ, ଖଇରୀ ବାଘ।
ତା ବିଷୟରେ।
ତା ଉପରେ ଡକୁମେଣ୍ଟାରୀ ହେଇଛି, ତା ଉପରେ ଅଖିଳମୋହନ ପଟ୍ଟନାୟକ ମଧ୍ୟ ଲେଖିଛନ୍ତି ଗୋଟେ ଗପ। ତ ତାର ସ୍ମୃତିରେ ଆପଣ କଣ କହିବେ? ଦେଖିଛନ୍ତି ଖଇରୀ ବାଘୁଣୀ?
ହଁ, ଦେଖିଛି, ସେ ମତେ ଛୁଇଁଛି, ମୁଁ ବି ତାକୁ ଛୁଇଁଛି, ସବୁ କିଛି ହେଇଛି।
କେମିତି? ଆମକୁ ତ ବର୍ତ୍ତମାନ ଗଳ୍ପ ମାନେ କାଳ୍ପନିକ ଭଳିଆ ଲାଗୁଛି, ଆପଣ ପୁରା ଅନୁଭବ କରିଛନ୍ତି, ତା ସହିତ ମିଶେଇଛନ୍ତି।
ସେ ହଁ, ମୁଁ କହୁଛି ତା କଥା କହୁଛି।
ସବୁ ବାଘ ଠାରୁ ସେ କେମିତି ବ୍ୟତିକ୍ରମ?
କହୁଛି, ସିଏ ଜଙ୍ଗଲରେ 1974 ମସିହାରେ ତା ମା ବୋଧେ ତାକୁ ଛାଡିକି ଯାଇଥିଲା କୋଉଠି ଶିକାର ଖୋଜିବା ପାଇଁ କି କଣ।
ହଁ, ଯାହା ଆମେ ଗପରେ ପଢିଥିଲୁ, ତାର ତିନିଟା ଛୁଆ, ଦୁଇଟା ଛୁଆକୁ ଧରିକି ସେ ପଳେଇଲା ଲୋକଙ୍କୁ ଡରିକି, ଆଉ ଗୋଟେ ଛୁଆକୁ ଛାଡି ଦେଇ ଯାଇଥିଲା।
ସେ ଗୋଟିଏ ରହିଯାଇଥିଲା, ସେଇ ଗୋଟିକୁ ସେଠିକା ଲୋକମାନେ ନେଇକି ଆସିଲେ।
ହୁଁ ହୁଁ। ହୁଁ ହୁଁ।
ଆଣିକି ଫିଲ୍ଡ ଡାଇରେକ୍ଟର ଥିଲେ ସରୋଜ ରାଜ ଚୌଧୁରୀ, ତାଙ୍କୁ ଦେଲେ।
ହଁ ହଁ ହଁ।
ସିଏ ସେଠୁ ତାକୁ ପାଳିଲେ, ତାଙ୍କ ନିଜ ଝିଅ ଭଳିଆ ତାକୁ ପାଳିଲେ।
ହଁ ହଁ।
ଆଉ ତାକୁ ଦିଅନ୍ତି, ମାଂସ ଖାଇବାକୁ ଦିଅନ୍ତି, ଅମୁଲ ଗୋଳେଇକି ଦିଅନ୍ତି, ପାଖରେ ଖଟରେ ସେ ଶୁଏ। ତାର ସବୁ ସାଙ୍ଗମାନେ ସବୁ ହାଇନା ମାନେ ହେଟା ବାଘ, କୁକୁର, ଏସବୁ ଅନ୍ୟାନ୍ୟ ଭାଲୁ, ଏସବୁ ବିଭିନ୍ନ ପ୍ରକାର ଜନ୍ତୁ ମଧ୍ୟ ତା ସାଙ୍ଗରେ ଖେଳନ୍ତି, ବୁଲନ୍ତି। ସିଏ ସେ କ୍ୟାମ୍ପସରେ ଚାରିପଟ ଯାକ ବୁଲୁଥିବ ଭିତରେ, ଆଉ ଚାରିପଟ ଯାକ ଜାଲି ଦିଆ ହେଇଥାଏ। ଅଫିସ ପଇସାରେ ମୁଁ ପ୍ରଥମେ ଯାଇଥିଲି 79ରେ ଏଠି କୁମ୍ଭୀର ସର୍ଭେ ଗୋଟେ କରିବା ପାଇଁ, ବାଘ କଥା ପରେ ହେଲା। ହଁ, ସେତେବେଳେ ମୁଁ ଟାଇପ୍ କରୁଥିଲି, ସିଏ ଭିତରେ ପଶିଗଲା, ଯାଇକି ମତେ ଶୁଙ୍ଘିଲା ଯେତେବେଳେ ପ୍ରଥମେ ସିଏ ମତେ, ସିଏ ଆଗ ମୁଁ ତାକୁ ଛୁଇଁବା ପୂର୍ବରୁ ସିଏ ଆଗ ମତେ ଛୁଇଁକି ଜାଣିଲା ଯେ ନାଇଁ, ଇଏ ଠିକ ଆମର ବନ୍ଧୁ।
ଆଚ୍ଛା।
ଆଉ ସେଇ ହେଲା ସେଇ ଖଇରୀ ସେ ବାଘ ରହିଥିଲା ସେଠି। ତା ବିଷୟରେ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି ଆଉ ବହି ବି ଛପା ହେଇଛି ତା ବିଷୟରେ।
ହଁ, ବହୁତ ଗୋଟେ ମାନେ ମର୍ମାହତ କାହାଣୀ, ଦୁଃଖଦାୟକ କାହାଣୀ। ଆମ ମନ ଭାବନାରେ ଅଛି ଯେ ବାଘ ବହୁତ ହିଂସ୍ର, କିନ୍ତୁ ଗୋଟେ ହିଂସ୍ର ଏମିତି ଆତ୍ମୀୟତା ଦେଖେଇ ପାରେ, ମଣିଷ ସହିତ ମିଶିପାରେ, ମଣିଷର ସ୍ନେହ ଆଦରକୁ ଗ୍ରହଣ କରିପାରେ, ସେଇଠି ହିଁ ପ୍ରଥମେ ଦେଖାଯାଇଥିଲା। ବାଘ ଭଳିଆ ଗୋଟେ ହିଂସ୍ର, ନାଁ ଶୁଣୁ ଶୁଣୁ ଦେହ ଶିହରି ଉଠୁଛି ଯେମିତି, କିନ୍ତୁ ସେ ଏତେ ଆପଣାର ହେଇପାରିଥିଲା ନିଜ ଝିଅ ଭଳିଆ। ଆଉ ସିଏ ତାକୁ ଯୋଉ ନିହାର ନଳିନୀ ଦେବୀ ଯେ ତାଙ୍କ ନିଜ ମା ଭଳି ତାଙ୍କୁ ସ୍ନେହ ଆଦର କରୁଥିଲେ।
ହଁ, ତାଙ୍କ କଜିନ ସିଷ୍ଟର ଥିଲେ ଚୌଧୁରୀ ସାର୍ଙ୍କର ଯିଏ।
ହଁ ହଁ
ନିହାର ନଳିନୀ, ସିଏ ତାକୁ ମାନେ ଚୌଧୁରୀ ସାର୍ ସିଏ ତ ବେଳେ ବେଳେ ମାନେ ଅନ୍ୟ ଆଡେ ଯାଆନ୍ତି ଅଫିସ କାମରେ କି କୋଉଠି ଗଲେ, ସିଏ ତାକୁ ଦେଖା ଚାହାଁ କରିଥାନ୍ତି। ଆଉ ସେ ଦୁଇ ଜଣ ଯାକ ଷ୍ଟାଫ ମାନେ ସମସ୍ତେ ଲାଗି ତାକୁ ଯାହା ପାଳିଲେ, ତାର ବିଷୟରେ ବହୁତ ତଥ୍ୟ ମଧ୍ୟ ସଂଗ୍ରହ କରିକି ଦେଲେ। ସେଇଟା ଗୋଟେ ନୂଆ ପ୍ରକାର ଜିନିଷ ଆମ ବାଘ ଇତିହାସରେ।
ଆମ ଓଡ଼ିଶାରେ, ବାଘ ଇତିହାସରେ, ଯୋଉଟା କି ବିଶ୍ୱ ପ୍ରସିଦ୍ଧ ବି ହେଇଯାଇଛି ଏ କଥାକୁ ନେଇକି। ତ ଆପଣ ଏତେ ପାଖାପାଖି ରହିଥିଲେ ବାଘ, ଏମିତି ଆପଣ ଖାଲି ଷ୍ଟାଫ ମାନଙ୍କୁ ସେ ଇଏ କରେ ନା ଅନ୍ୟ ସାଧାରଣ ଲୋକ ବି ଯେତେବେଳେ ଯାଆନ୍ତି?
ହଁ, ସାଧାରଣ, କିନ୍ତୁ ଗୋଟେ ଜିନିଷ ହଉଛି ମାନେ ଗୋଟେ ଯେକୌଣସି ଜନ୍ତୁ ସିଏ କେବେ ଫିଲ୍ କରିବା ଉଚିତ ନୁହଁ ଯେ ତା ପ୍ରତି କିଛି ବିପଦ ଅଛି ବୋଲି।
ହୁଁ ହୁଁ
ତେଣୁ ଅନ୍ୟମାନେ ଯିଏ ଯିବେ କଣ ହୁଏ, ସିଏ ଡରିବା ଉଚିତ ନୁହଁ। ଯଦି ସିଏ କନଫିଡେଣ୍ଟଲି ତାର ଫ୍ରେଣ୍ଡଲି ଆପିୟରାନ୍ସ ନେଇକି ତା ପାଖକୁ ଯିବେ ତାହେଲେ ଠିକ ଅଛି। ଯଦି ସିଏ ମାନେ କେମିତି ସନ୍ଦିହାନ ହେଇକି ଯିବେ, ତାହେଲେ ତାର ବି ଗୋଟେ ମାନେ ଆନିମଲ୍ସ ମାନେ ହେଲେ ବି ସେ ଜାଣିନବ।
ଆଜ୍ଞା ଆଜ୍ଞା।
ତେଣୁ ତାକୁ ସେ ଗାଇଡେଡ କରିକି ଯାହାକୁ ନେଲେ ଟୁରିଷ୍ଟ ମାନେ ତ ଯାଆନ୍ତି, ତାକୁ ଛୁଅନ୍ତି, ଫଟୋ ଉଠାନ୍ତି।
ବିଲକୁଲ। ଯଦି ସାର୍ ସେଇ ହିସାବରେ ମୁଁ କହିବି, ସେ ବାଘ ଆଉ ସୁନ୍ଦରୀ ବାଘ ଏବେ ଯାହା ଓଡ଼ିଶାକୁ ଆସିଥିଲା କିଛି ଦିନ, କିଛି ବର୍ଷ ପୂର୍ବରୁ, ଯାହାକି ଏମିତି ହିଂସ୍ରତା ଦେଖେଇକି ତାକୁ ପୁଣି ଆମେ ରିଟର୍ନ କରିଦେଲେ ବାନ୍ଧବଗଡ଼କୁ, ମାନେ ତା ଭିତରେ ୟା ଭିତରେ ଫରକ କଣ ଦେଖୁଛନ୍ତି, ଇଏ ଖଇରୀ ଆଉ ସୁନ୍ଦରୀ?
ଖଇରୀ ତ ପିଲା ବେଳୁ ପୋଷା ହେଲା।
ହଁ ହଁ।
ଆମେ ଯେମିତି ଘରେ ଗୋଟେ ଛୋଟ ବିରାଡିକୁ ପାଳିକିରି ବଢେଇଲେ,
ପୋଷା ହେଲେ ବି ସେ ଗୋଟେ ହିଂସ୍ର ଜନ୍ତୁ, ତା ଭିତରେ ତା ରକ୍ତରେ ତାର ତ ସେଇ ଜିନିଷ ହିଁ ଥିବ, ତା ଜିନରେ ସେଇଗୁଡ଼ା ଥିବ।
ନାଇଁ, ସେଇଟା ସେଇ ଜିନିଷଟା ହଉଛି ମାନେ ହିଂସ୍ର ବୋଲି ଆମେ ଆମ ଭାଷାରେ ହିଂସ୍ର, କିନ୍ତୁ ସିଏ ତାର ସ୍ୱଭାବଟା ଯୋଉଟା ତାର ହିଂସ୍ରତା ହଉଛି କାହା ପାଇଁ?
ହୁଁ ହୁଁ
ତାର ଶତ୍ରୁ ପାଇଁ, ତାର ଖାଦ୍ୟ ଯୋଉଟା ତା ପାଇଁ, ସେଥିପାଇଁ ହିଂସ୍ର। ସେଇଟା ଭଗବାନ ତାକୁ ସେଇଟା ଦେଇଛନ୍ତି ତାର ନିଜର ରକ୍ଷା କରିବା
ମାନେ ସେଇ ସେମ୍ ବଂଶ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ଇଏ ଆଦର ଆଉ ପରିବେଶ ତାଙ୍କୁ ବଦଳେଇ ଦେଲା କେମିତି?
ବଦଳେଇ ଦେଲା। ସୁନ୍ଦରୀ ତ ନେଚରରୁ ଆସିଛି, ମଣିଷ ସାଙ୍ଗରେ ସେତ ମିଶି ନାହିଁ। ହୁଏତ ସେ ଏଠି ଗାଁ ପାଖକୁ ପଶି ଯାଉଥିବ କି କଣ ହଉଥିବ, କିନ୍ତୁ ଲୋକ ତା ପାଖକୁ କେବେ ଛୁଇଁ ସେ ପଳେଇଯିବ।
ହଁ, କିନ୍ତୁ ଦୁଇ ଜଣ ଯାକ ମନେ ରହିଲେ, ମାନେ ସୁନ୍ଦରୀର ହିଂସ୍ରତା ଆଉ ଖଇରୀର ଆତ୍ମୀୟତା, ଦି ଜଣ ଯାକ ମନେ ରହିଲେ।
ସୁନ୍ଦରୀର ଜଙ୍ଗଲୀ ସ୍ୱଭାବ ବୋଲି କହିବା ଆମେ, ହିଂସ୍ରତା କହିଲେ ତାଙ୍କ ପ୍ରତି ଅନ୍ୟାୟ ହବ।
ଆଚ୍ଛା, ଜଙ୍ଗଲୀ ସ୍ୱଭାବ, ବିଲକୁଲ। କିନ୍ତୁ ସାର୍ କୁହନ୍ତି ଆଉ ଗୋଟେ କଥା, ବାଘ ମାନେ ମାରେ ରୋଷରେ, ସାପ ମାରେ ଦୋଷରେ, ଏହାର ଅର୍ଥ କଣ ଯେ ଲୋକଙ୍କର ଉକ୍ତି କୁହନ୍ତି?
ରୋଷ ମାନେ ରାଗି ନା?
ହଁ, ରାଗି, ହଁ, ରାଗି, ହଁ।
ରାଗିଲେ ବାଘ ଯଦି ରାଗିବ, ଏଇ ଯୋଉ ବୋଲେ ଆପଣ ଆମେ କଥା ହଉଥିଲେ ହିଂସ୍ର ସ୍ୱଭାବ ଯୋଉ କହୁଥିଲେ।
ହଁ ହଁ ହଁ।
ତେଣୁ ସିଏ ଯଦି ଯାହା ଉପରେ ରାଗିବ, ଯାହା ଉପରେ ତାର କନଫିଡେନ୍ସ ନଥିବ, ଇଏ ମୋର କିଛି କ୍ଷତି କରିପାରେ, ତାକୁ ସେ ମାରିବ ଯାଇକି।
ଯେତେବେଳେ ତାକୁ ଫିଲ୍ ହବ ଯେ ସେ ମୋ ଉପରେ କିଛି ଗୋଟେ ଆଟାକ୍ ହଉଛି, ବିପଦ ଆସୁଛି, ସେତେବେଳେ ସେ ଯାଇକି କରିବ।
ହଁ, ଆପଣ ଏଇଠି ଗୋଟେ ଭାରି ଭଲ କଥା କହୁଛି, ବାଘ ନୁହଁ ହାତୀ କଥା ବିଷୟରେ କଣ୍ଟେଷ୍ଟରେ କହୁଛି। ଶିମିଳିପାଳରେ ଲୋକଙ୍କର ମାନେ ଦୃଢ ବିଶ୍ୱାସ, ଯୋଉମାନେ ହାତୀ ଶିକାରୀ ସେମାନେ ଯଦି ଆପଣଙ୍କ ସାଙ୍ଗରେ ଯାଉଥିବେ ତାହେଲେ ହାତୀ ନିଶ୍ଚୟ ଗୋଡେଇବ, ସେ ଜାଣିନିଏ। ସେମିତିକା ଯିଏ ବିପଦ ଯାହାଠୁ ସେମାନେ ପାଇଛନ୍ତି, ତାଙ୍କ ବଂଶ ପାଇଛି, ସେ ତାକୁ ଆଟାକ୍ କରିବେ।
ତ କୁହାଯାଏ ପଶୁମାନଙ୍କୁ ଏ କଥାଟା ବେଶୀ ଜଣା ପଡେ, ମାନେ ଆଗାମୀ
ସେମାନଙ୍କ ସିକ୍ସ ସେନ୍ସ ଟା ବେଶୀ ଭଲ ଆମ ଅପେକ୍ଷା।
ଆଚ୍ଛା, କିନ୍ତୁ ବାଘର ଯାହା କୁହାଯାଏ ମାରିବାଠୁ ବେଶୀ କଷ୍ଟଦାୟକ ହେଉଛି ତାକୁ ଯୋଉ ଘୋଷାରିକି ନବା ଯୋଉ, ସେଇଟା ବହୁତ କଷ୍ଟ ଦିଏ।
ଘୋଷା। ଓକେ, ବାଘ ଯୋଉ ଆଟାକ୍ କରେ ବେକକୁ ତ ଧରିବ।
ହଁ, ଏ ନିକଟରେ ଆମେ ଦେଖିଥିଲେ ମଧ୍ୟ ସେଲ୍ଫି ଉଠେଇବା ପାଇଁ ଯୋଉ ବାଘ ତାକୁ କେମିତି ଘୋଷାରି ଘୋଷାରିକି ନେଇଥିଲେ।
ଓକେ, ତ ଯେତେବେଳେ ସେ ଆଗ ତାକୁ ଆଟାକ୍ କଲା ବେକ ପାଖରୁ ତଣ୍ଟି ଭିତରକୁ ଦାନ୍ତ ଗଳିକି ଯିବ, ସେଠୁ ରକ୍ତ ବାହାରିବ।
ହଁ ହଁ
ଓକେ, ମାନେ ସେ କିମ୍ବା ଯଦି ୱିଣ୍ଡ ପାଇପ୍ କଣା ହେଇଗଲା ତାହେଲେ ପବନ ହେଲା, ସେ ମରିବ।
ଆଜ୍ଞା।
କିନ୍ତୁ ସେ ଯୋଉଠି ମାରିବ, ସେ ସେଠୁ ସେ ମାରିବା ଜାଗାଟା ଯେ ଗୋଟେ ନିରାପଦ ସ୍ଥାନ ତା ପାଇଁ ଖାଇବା ପାଇଁ ତା ନୁହଁ। ତେଣୁ ସେ ସେଇଠୁ ତାକୁ ନେଇଯିବ ଗୋଟେ ନିରାପଦ ନିରୋଳା ଜାଗାକୁ ନେଇଯିବ।
ହୁଁ। ତାପରେ ହଁ ନେଇକି ଯିବ, ହଁ।
ସେଇଟାକୁ ତ ସିଏ ତାକୁ ସେଟା ଘୋଷାରିକି ନେବ because of the wait. ତାର ଯୋଉ ଜନ୍ତୁର ଓଜନ ସକାଶେ ନେଇଯିବ, ତାକୁ ଘୋଷାଡ଼ିକି ନେବ ଆଉ କଣ।
ହୁଁ ହୁଁ।
ଆଉ ସେତେବେଳକୁ ପୁରା ପ୍ରାଣ ଯାଇନଥାଇପାରେ ଶିକାରୀର, କଣ ଶିକାରର।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଜନ୍ତୁଟି ନିଶ୍ଚିତ ଭାବରେ କଷ୍ଟ ପାଇବ ବେଶୀ ଘୋଷରାରେ। ଆଉ
ସାର୍, ଗୋଟେ ବାଘର ମ୍ୟାକ୍ସିମମ୍ ଓଜନ କେତେ ରୁହେ?
ବାସ୍, ସେଇଟା ଗୋଟେ ବହୁତ ଭଲ ସୁନ୍ଦର କଥା କହିଲେ। ବାଘ ପ୍ରାୟ କହୁଛି,
ତାର ଓଜନ ଆଉ ତାର ବୟସ ସୀମା କେତେ ରୁହେ?
ହଁ, ଓଜନ ପ୍ରାୟ ହବ 180ରୁ 250 କିଲୋ ହବ ଆମର ଅଣ୍ଡିରାର।
ହୁଁ ହୁଁ।
ଆଉ ମାଇ ଗୋଟା କିନ୍ତୁ ଟିକେ ସାନ ହେବେ, 100ରୁ 150 କିଲୋ ପାଖାପାଖି ହେବେ।
ଆଜ୍ଞା।
ଆଉ ଲମ୍ବ ହିସାବରେ ଯଦି କହିବା ଆମେ, ଅଣ୍ଡିରା ମାନେ ହେବେ ଟିକେ ଲମ୍ବା, 2.5 ମିଟରରୁ 4 ମିଟର ଭିତରେ ଟୋଟାଲ, କିନ୍ତୁ ମାନେ 8ରୁ 10 ଫୁଟ ଖଣ୍ଡେ ଲମ୍ବା ହବ।
ହୁଁ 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 ହୁଁ।
ତା ଦେହରୁ ଲାଙ୍ଗୁଡ଼ ରହିଯିବ ପ୍ରାୟ 4 ଫୁଟ।
ଆଚ୍ଛା ଆଚ୍ଛା।
ଆଉ ବାକି ହାଇଟ୍ ଯଦି ହାଇଟ୍ କହିଲେ ହବ 4 ଫୁଟ ପାଖାପାଖି, 3ରୁ 4 ଫୁଟ ହଉଛି ହାଇଟ୍।
ଆଜ୍ଞା। ସାର୍, ଆମ ଓଡ଼ିଶାରେ କେତୋଟି ବାଘ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ହଁ, ଏଇଟା ବହୁତ ଦ୍ୱନ୍ଦ୍ୱ ହେଇଯାଇଛି। କଣ ନା ସେ ଯୋଉ କ୍ୟାମେରା ଟ୍ରାପ୍ ହେଇକି ବହୁତ ଦ୍ୱନ୍ଦ୍ୱ ହେଇଯାଇଛି। ନହେଲେ ଆମର ଯୋଉ,
ହଁ, କେମିତି ଗଣନା କରାଯାଏ, ସେ ପ୍ରକ୍ରିୟାଟା କେମିତି ହୁଏ, ପ୍ରୋସେସଟା?
ହଁ କହୁଛି ଦେଖନ୍ତୁ, ବାଘ କଥାରେ ଅଛି ଯେ ବାଘକୁ ଆମେ ଥରେ ଦେଖିବା ପୂର୍ବରୁ ବାଘ ଆମକୁ 100 ଥର ଦେଖି ସାରିଥିବ, ଆଉ ସିଏ ତାର ଲୁଚିଯିବ, କାହିଁକିନା ସିଏ ମଣିଷ ସାମ୍ନାକୁ ଆସିବାକୁ ଚାହେଁନି।
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ହଁ, ଆଚ୍ଛା, ତେଣୁ ବାଘକୁ ଗଣିବ କେମିତି, ସେଇଟା ଗୋଟେ ଥିଲା ପ୍ରୋବ୍ଲେମ।
ଆଜ୍ଞା।
1972 ମସିହାରେ ଯୋଉ ପ୍ରଥମ କରି ବାଘ ଗଣନା ହେଲା, ସେଟା ହଉଛି ପାଦ ଚିହ୍ନରୁ। ସାରା ଭାରତ ବର୍ଷରେ ଗଣନା କରାଗଲା ପାଦ ଚିହ୍ନ, କାହିଁକିନା ବାଘ ଯଦି ଚାଲିକି ଯିବ ମାଟିରେ ପାଦ ଚିହ୍ନ ପଡିବ।
ଆଜ୍ଞା। ହୁଁ ହୁଁ।
ତେଣୁ ସେଇ ପାଦ ଚିହ୍ନରୁ ଆମେ ସେଇ ମେଥଡଟା ଯୋଉ ପ୍ରଥମେ ଦେଲେ ସରୋଜ ରାଜ ଚୌଧୁରୀ 1972 ମସିହାରେ, ତା ଦେହରେ ବହୁତ ଗୁଡେ ମୁଁ ରିଫାଇନମେଣ୍ଟ ଆଣିଥିଲି 90 ଦଶକରେ, ଯୋଉଥିପାଇଁ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ମତେ ପୁରସ୍କୃତ କରିଥିଲେ ବି।
ହୁଁ
ସେ ଯାହା ହଉ, ସେ ପାଦ ଚିହ୍ନରୁ ଆମେ ବାଁ ଡାହାଣ ଆଗ ପଛ ଅଣ୍ଡିରା ମାଇ ଆଉ କଲରା ପତ୍ରିଆ କି ମହାବଳ ବାଘ, ହଁ, ସେଇଟା ଜାଣିପାରିବା।
ହୁଁ ହୁଁ।
ତାପରେ ସାଇଜରୁ ମଧ୍ୟ ଜାଣିପାରିବା ଯେ ଛୋଟିଆ ଛୁଆ କି ବଡ, ଏ ସବୁ ଜିନିଷ ଜାଣିପାରିବା।
ମାନେ ଏଇ ସବୁ ପାଦ ଚିହ୍ନରୁ ହିଁ ଜାଣି ହୁଏ?
ବାସ୍ ବାସ୍। ତାପରେ ଆମର ଯୋଉ ଗଣନା କରାଯାଏ ଶିମିଳିପାଳରେ, ଯୋଉ ପଗ୍ ଇମ୍ପ୍ରେସନ ପ୍ୟାଡ, ମାଟିର ସବୁ ପ୍ୟାଡ କରାଯାଏ, ମାନେ ଗୁଣ୍ଡ ମାଟିର ଗୋଟେ ଗୋଟେ ଚାଦର ଗୋଟେ ଗୋଟେ ବିଛେଇ ଦିଆଯାଏ ମଝିରେ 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 ମଝିରେ।
ହୁଁ ହୁଁ।
ପ୍ରାୟ 4500 PIP ମଝିରେ ପଡୁଥିଲା, ତାପରେ ବଢିକି 7000 ହେଲା।
ହୁଁ
ତାମାନେ ସେ ପ୍ରତ୍ୟେକଟା ହଉଛି ଗୋଟେ ଗୋଟେ କ୍ୟାମେରା ଭଳିଆ, ତା ଉପରେ ଯୋଉ ଜନ୍ତୁ ଯିବ ତାର ପାଦ ଚିହ୍ନ ପଡିବ।
ହୁଁ ହୁଁ।
ତେଣୁ ସେଥିରୁ ଆମକୁ ବାଛିବାକୁ ପଡିବ ହାତୀର ପାଦ ଚିହ୍ନ କୋଉଟା, ଖୁରା ଥିବ ଯୋଉ ହରିଣ ସମ୍ବର ସେମାନେ କିଏ, ତାକୁ ବାଦ କରିଦିଅ। ସଫ୍ଟ ପାଦ ହେଲା କୁକୁର ଜାତୀୟ, ବଳିଆ କୁକୁର ହଉ କି ବାଘ ହଉ, ମହାବଳ ହଉ କି କଲା, ସେମାନଙ୍କର ତା ଦେହରୁ ଆମକୁ ବାଛିକି ଆଣିବାକୁ ପଡିବ ଯେତେକ ସବୁ ଏଇ ବିରାଡି ଜାତୀୟ ପ୍ରାଣୀର ପାଦ ଚିହ୍ନକୁ ଆଣିବାକୁ ପଡିବ।
ସାର୍, ସେ ପୁଣି ସେଇ ରାସ୍ତାରେ ଯଦି ମାନେ ରିଟର୍ନ କରିବ, ସେଇ ପାଦରେ ଗୋଳା ଉପରେ ଯଦି ପାଦ ପଡ଼ିଯିବ ତାହେଲେ ଗଣିବାକୁ କଷ୍ଟ ହବ ନା?
ବାସ୍ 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 ବାସ୍, କହୁଛି। ବାଘ ସେନ୍ସସଟା ହଉଛି 6 ଦିନ। ଏଇ PIP ପକେଇବା ପାଇଁ ତାର ଆହୁରି 5-6 ଦିନ ଆଗରୁ PIP ପକେଇ ଦିଆଯାଇଥାଏ।
ହଁ। ହୁଁ ହୁଁ।
ଆଉ ପ୍ରାୟ 75ଟା ସେନ୍ସସ୍ ୟୁନିଟ୍ କରାଯାଇଥାଏ। ପ୍ରତି ୟୁନିଟ୍ର 3-4ଟା ଲେଖା ରାସ୍ତା ଥାଏ। ପ୍ରତି ରାସ୍ତାରେ କେତେ ଗୁଡେ ଏମିତି PIP ପଡିଲା, 50, 20ରୁ 50 ପର୍ଯ୍ୟନ୍ତ ଡିପେଣ୍ଡିଂ ଅନ୍ ଏରିଆ PIP ପଡିବ।
ହୁଁ ହୁଁ ହୁଁ।
ଆଉ ଥରେ ପାଦ ଚିହ୍ନ ଆଣି ସାରିଲା ପରେ କେମିତି ଆଣିବୁ ଆମେ ନା ଗୋଟେ ଟାଇଗର ଟ୍ରେସର ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସିମ୍ପଲ ଇନଷ୍ଟ୍ରୁମେଣ୍ଟ, କାଚର ଫ୍ରେମ୍, ତା ଦେହରେ ଗୋଟେ କଣ କାଠର ଫ୍ରେମ୍ ଆଉ ଗୋଟେ କାଚ ଗୋଟେ ତା ମଝିରେ ଲାଗିଛି।
ହୁଁ ହୁଁ।
ସେଇଟାକୁ ନେଇକି ଯଦି ପାଦ ଚିହ୍ନ ଉପରେ ଥୋଇବା ତାହେଲେ ପାଦର ଆକୃତିଟା ଦେଖାଯିବ। ସ୍କେଚ ପେନରେ ତାକୁ ଡ୍ର କରିକି କାଗଜରେ ଟ୍ରାନ୍ସଫର କରିଦେଲୁ।
ଆଚ୍ଛା
ତାପରେ ଆମେ ତାକୁ ଆଣିକି ଆନାଲିସିସ୍ କରିବା। ଥରେ ସେତକ କରିସାରିଲା ପରେ ସେ କିମ୍ବା ପ୍ଲାଷ୍ଟର ଅଫ ପ୍ୟାରିସରେ ଗୋଟେ ତାର ଛାଞ୍ଚ ଗୋଟେ ଉଠେଇକି ଆଣିବୁ।
ଆଚ୍ଛା ଆଚ୍ଛା।
ତାପରେ ସେ ଜାଗାଟାକୁ ସମାନ କରିଦିଆଯିବ। ତେଣୁ ପୁଣି ଥରେ ଯଦି ନୂଆ ଆସିବ ତାର ପୁଣି ପାଦ ଚିହ୍ନ, ଯଦି ଏ ରୁ ବି ଜାଗାକୁ ଯାଇଥିଲା କିନ୍ତୁ ତାପରେ ଆସିବ କଣ ବି ରୁ ଏ ଆଡକୁ ଆସିଛି ବୋଲି ପାଦ ଚିହ୍ନ ପଡିବ।
ଆଜ୍ଞା। ହୁଁ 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 ହୁଁ।
ତାପରେ ସେଇ ଯୋଉ ପ୍ରୋଫର୍ମାରେ ଆମର ଟ୍ରାନ୍ସଫର କରାଯାଏ ପାଦ ଚିହ୍ନର ଚିତ୍ରଟା, ପ୍ରାୟ 30 ପ୍ରକାର କଥା ସେଥିରେ ଥାଏ। ତାରିଖ, କୋଉ ଜାଗା, କୋଉ ନଦୀ କୂଳ, କୋଉ ଡିରେକ୍ସନରେ ଯାଉଛି, ଏ ରୁ ବି କୁ ନା ବି ରୁ ଏ କୁ।
ଓହୋ। ହଁ।
ଆଉ ତାପରେ ସମୟ କେତେଟା ବେଳେ ଚିତ୍ର କରାଗଲା, କେତେ ଦିନର ପାଦ ଚିହ୍ନ, କେତେ ଦିନର କେମିତି ଜାଣିବା? ବାଘ ଯେତେବେଳେ ଯାଇଥିବ ସଦ୍ୟ ବାଲି ଇଏ ମାଟି ଗୁଣ୍ଡ ଉପରେ, ମାଟି ଉପରେ ପାଦ ଚିହ୍ନଟା ପଡିଥିବ।
ହୁଁ।
ଯଦି ଟିକେ ପୁରୁଣା ହେଇଗଲା, ପାଦ ଚିହ୍ନ ଉପରେ ମାଟି ଗୁଣ୍ଡ ପଡିବ।
ଆଚ୍ଛା ଆଚ୍ଛା।
ତେଣୁ ଏମିତି ସବୁ 30 ପ୍ରକାର ଡାଟା ଆସେ ସେଠି। ତାପରେ ଗୋଟେ ଚତୁର୍ଭୁଜ ଆଙ୍କିକି ତାର ଲମ୍ବା ଚଉଡ଼ା ଆଉ ଆଙ୍ଗୁଳି ମାନଙ୍କ ଭିତରେ ଦୂରତା, ତାର ପାହୁଣ୍ଡ କେତେ, ଏଇ ସବୁ ଜିନିଷ ଲେଖିକି ଆନାଲିସିସ୍ କରିବା। ତେଣୁ ଆମକୁ ଜଣା ପଡିଯାଏ ପାଦ ଚିହ୍ନ କଥା, ମୁଁ ଏଇ ସେନ୍ସସ୍ କଥା କହୁଛି, କ୍ୟାମେରା କଥା ତ ଅଲଗା ହେଇଗଲା।
ଆଜ୍ଞା।
ତେଣୁ ଆମକୁ ଜଣା ପଡିଯାଏ ଯେ ପ୍ରତି ବାଘଟା, ମେଲ ବାଘ କୋଉଠି ଅଛି, ଆଉ ଗୋଟେ ମେଲ ବାଘର ଟେରିଟୋରି ଭିତରେ ମାଇ ବାଘ କେତେଟା ଅଛନ୍ତି, କୋଉ ମାଇ ବାଘ ପାଖରେ ଏ ବର୍ଷର ଛୁଆ ଅଛନ୍ତି, ତାପରେ ଗଲା ବର୍ଷର ଛୁଆ ଅଛନ୍ତି, ତାପରେ କିଏ ଅଛି, ଏସବୁ ଜଣା ପଡିଯାଏ।
ଆଚ୍ଛା।
ଆମର ଯୋଉ ଏଇ ମୁଁ ଯେତେବେଳେ ରିଫାଇନ କରୁଥିଲି, ଏଇଟାକୁ ଡେଭଲପ କରୁଥିଲି ପୁଣି ଥରେ 90 ଦଶକରେ, ବଡ ସୁନ୍ଦର ଦେଖାଯାଏ।
ହୁଁ।
ଯୋଉ ମା ପାଖରେ ଏଇ ବର୍ଷ ଛୁଆ ଦେଖିଛୁ, ତା ପର ବର୍ଷ ଦେଖିଲା ବେଳକୁ ସିଏ ଘୁଞ୍ଚି ଘୁଞ୍ଚି ଟିକେ ବଡ ହେଇଗଲାଣି। ତା ପର ବର୍ଷକୁ ଦେଖିଲା ବେଳକୁ ଟିକେ ପୁଣି ବଡ, ତାପରେ ଥାର୍ଡ ଇୟର ବେଳକୁ ସିଏ ଘୁଞ୍ଚିକି ତାର ଅନ୍ୟ ପରେ 2-3 କିଲୋମିଟର ଦୂରରେ ପଡୁଛି, ଆଉ ମା ପାଖରେ ପଡୁନି, କାହିଁକିନା ମା ଯିବ ତାର ନେକ୍ସଟ ବ୍ରିଡିଂ ସାଇକେଲକୁ।
ଓହୋ। ହଁ, ମାନେ 3-4 ପିଢିର ସହିତ ଯେମିତି ମଣିଷଙ୍କର ସମ୍ପର୍କ ଥାଏ ଘନିଷ୍ଠ, ସେ ସେମିତି ରଖିଥାଏ।
ତେଣୁ ଏତେ ବହୁତ କଥା ଜଣା ପଡିଯାଏ ଏଥିରୁ। ପାଦ ଚିହ୍ନ ଏତେ ଡିଟେଲ କଥା ଜଣାଯାଏ, ଷ୍ଟାଫ ମାନଙ୍କର ଇଣ୍ଟିମେସି ତା ସାଙ୍ଗରେ ଥାଏ। ଆଉ ଗୋଟେ ଭାରି ବଢିଆ ଅବଜରଭେସନ କରିଥିଲି, ଗୋଟେ ବୁଢୀ ବାଘଟେ, 16 ସେଣ୍ଟିମିଟର ଲମ୍ବ ଥିଲା ତାର ପାଦ ଚିହ୍ନ।
ହଁ। ଆଜ୍ଞା।
ମୁଁ ପ୍ରତି ବାଘକୁ ଆମେ ତାହେଲେ ପାଦ ଚିହ୍ନରୁ ଆମେ ଜାଣୁଥିଲୁ।
ଆଜ୍ଞା। ଆଜ୍ଞା।
ସିଏ ଗୋଟେ 18 ଦେଉଳି ବୋଲି ଗୋଟେ ଜାଗା ଅଛି, ସେଇଠି ତାର ଦେଖାଯାଇଥିଲା। ସେଟା ଗୋଟେ ପୁରୁଣା ପୂଜା ସ୍ଥଳୀ ଗୋଟେ, ସେଇ ଜାଗାରେ ଦେଖାଯାଏ। ତା ପର ବର୍ଷ ମିଳିଲା ଗୋଟେ ଆଉ ଗୋଟେ ପଣସିଆ ନାଳ ପାଖରେ, ତାପରେ ଆଉ ଦେଖାଗଲାନି। ବୁଢୀ ହେଲା ବେଳକୁ ତାମାନେ ବା ବୁଢା ହେଲା ବେଳକୁ ସିଏ ଗୋଟେ ନିରୋଳା ଜାଗାକୁ ପଳଉଛି।
ପଳଉଛନ୍ତି। ଆଚ୍ଛା।
ବାଘ କୋଉଠି ଜନ୍ମ ନିଏ, କୋଉଠି ମୃତ୍ୟୁ ହୁଏ ଜଙ୍ଗଲ ଭିତରେ କେହି ଜାଣନ୍ତିନି।
କେହି ବି ଜାଣିପାରନ୍ତିନି। ଆଚ୍ଛା ସାର୍, ଯାହା ମୁଁ କହିଲି ମୁଁ ବି ଦ୍ୱନ୍ଦ୍ୱରେ ରହିଲି, ଓଡ଼ିଶାରେ ବର୍ତ୍ତମାନ କେତେଟା ବାଘ ମାନେ ଗଣନା?
ବାସ୍ କେତେଟା ବାଘ ଯୋଉ ଅଛି, ହଁ, ସେଇ ସେନ୍ସସ୍ ଅନୁସାରେ ଆମର ଯାହା ହେଇଥିଲା ତାକୁ ଛପା ହେଇଥିଲା 2008 ମସିହାରେ।
ହୁଁ।
ତାର ମ୍ୟାପ୍ ଅଛି, ମାନେ ଟାଇଗର ରିଜର୍ଭ ମାନଙ୍କରେ ଆଉ ବାହାରେ ସବୁ ହେଇକି।
ଆଜ୍ଞା।
ସେତେବେଳେ ମାନେ ଟୋଟାଲ ମୁଁ ଯୋଉ କହିଲି ଯୋଉ ମେଲ୍ ଟେରିଟୋରି, ଯଦି ଆମେ ମେଲ୍ ଟେରିଟୋରି ଦେଖିବା, ପ୍ରାୟ 40-45ଟା ଖଣ୍ଡେ ମେଲ୍ର ଟେରିଟୋରି ଥିଲା।
ହଁ। ଆଚ୍ଛା।
ଓକେ,
ଆଜ୍ଞା।
ସରି, ମେଲ୍ର ଟେରିଟୋରି ଥିଲା 30ଟା କି 30ରୁ 40 ଭିତରେ।
ହୁଁ ହୁଁ।
ତାପରେ କବ୍ର 30-40ଟା ଥିଲା। ଆଉ ବାକି ସବୁ ଫିମେଲ ଥିଲେ, ଏଇ ଟାଇପର ସବୁ ଥିଲେ।
ଆଜ୍ଞା।
ଆଉ ଏଇନା ଯୋଉ ନୂଆ ହେଲା ଯୋଉ ବାଘ, ସେତେବେଳେ ପ୍ରାୟ 100 କେତେ ଥିଲେ ବାଘ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଯୋଉ ହେଲା ନୂଆ କ୍ୟାମେରା ଟ୍ରାପରେ, ସେଥିରେ କଣ କେବଳ ସେ ଟାଇଗର ରିଜର୍ଭ ମାନଙ୍କରେ ପକେଇଲେ, ଆଉ ବାକି ଯଥେଷ୍ଟ ସଂଖ୍ୟାର କ୍ୟାମେରା ସେତେବେଳେ କୌଣସି ପ୍ରକାର ଅସୁବିଧା ଥିବ ହେଇନଥିଲା, ସେଇ କମ ଦେଖାଗଲେ।
ଆଚ୍ଛା ସାର୍, ଯୋଉ କ୍ୟାମେରା ଲାଗିଛି ସେଇଟା କେବଳ ବାଘ ଗଣନା ପାଇଁ ନା ଏଇ ଯୋଉ ବାଘର ଦାନ୍ତ, ଚମଡ଼ା, ଯୋଉ ନଖ ଯୋଉ ଚୋରି ହଉଛି ଯୋଉ ସେଥିପାଇଁ?
ମାନେ ସେପଟେ ଯିଏ ଗଲେ ଫଟୋ ଉଠିବ ଯେ ସେ ଲୋକ ଯଦି ଜାଣିବ କ୍ୟାମେରା ଲାଗିଛି, ସେ କ୍ୟାମେରା ଟିକେ ନେଇ ପଳେଇବ, ତାର ଭାଙ୍ଗିଦବ, ହାତୀ ଭାଙ୍ଗିଦବ।
ହଁ, ଏବେ ଏସବୁ ଚୋରି ହବାର ଦେଖାଯାଉଛି କି?
ହଁ,
ପୂର୍ବେ ତ ହଉଥିଲା, କିନ୍ତୁ ଏବେ ତ ବହୁତ ତା ପାଇଁ ମାନେ
ବହୁତ ବ୍ୟବସ୍ଥା ହେଇଛି, ସବୁ କିଛି ହେଇଛି।
ହଁ, ବ୍ୟବସ୍ଥା ହେଇଛି।
ତଥାପି ଆମେ ନ୍ୟୁଜରେ ଶୁଣୁଛୁ, ଟିଭିରେ ଦେଖୁଛୁ ଯେ କୋଉଠି କୋଉଠି ମାନେ ଯୋଉଠି ରିସୋର୍ସ ଯୋଉଠି ଥିବ, ସମ୍ପଦ ଯୋଉଠି ଥିବ, ସେଠି ଚୋର ବି ସେଠି ଆସିବେ ସେଠିକି, ସେଇଆ ହେଇଛି କଥା।
ହୁଁ ହୁଁ ହୁଁ। ଆଜ୍ଞା। ବିଲକୁଲ ସାର୍, ବହୁତ ସାରା କଥା ମାନେ ଇଚ୍ଛା ହଉଛି ଜାଣିବା ପାଇଁ ଆପଣଙ୍କ ପାଖରୁ, କିନ୍ତୁ ସମୟ ତ ସୀମିତ। ତେବେ ଗୋଟେ କଥା ଆପଣ କୁହନ୍ତୁ, ବାଘ ଯୋଉ ସଂରକ୍ଷଣ ପାଇଁ ଯୋଉ ଦିବସ ପାଳନ କରାଯାଉଛି ପ୍ରତିବର୍ଷ, ବାଘ ସଂରକ୍ଷଣ ପାଇଁ ଆପଣ ଶ୍ରୋତାମାନଙ୍କୁ କଣ ପରାମର୍ଶ ଦେବେ ଯୋଉମାନେ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଶୁଣୁଛନ୍ତି?
ଓହୋ ହୋ, ଯୋଉମାନେ ଶୁଣୁଛନ୍ତି ମୁଁ ତାଙ୍କୁ କେବଳ ଏତିକି କହିବି, ସେମାନେ ବଡ ହୁଅନ୍ତୁ, ବୈଜ୍ଞାନିକ ପଦ୍ଧତିରେ ବାଘ ଗଣନା କରନ୍ତୁ, ବନ୍ୟପ୍ରାଣୀଙ୍କ ସୁରକ୍ଷା କରନ୍ତୁ, ସାଇନ୍ସଟାକୁ ଏଭଳି ସ୍ତରରେ ରଖନ୍ତୁ, ସିମ୍ପଲ ରଖନ୍ତୁ, ଯେମିତିକି ଗ୍ରାସରୁଟ ଲେବୁଲରେ ସମସ୍ତେ ବୁଝିପାରିବେ, ବ୍ୟବହାର କରିପାରିବେ।
ଆଜ୍ଞା। ହଁ ଆଜ୍ଞା।
ହଁ, ଆଉ ସେଥିରେ ଟ୍ରାନ୍ସପରେନ୍ସି ରହିବା ଦରକାର।
ଆଜ୍ଞା।
ଧର ଏଇ ବର୍ଷ ଯୋଉ ବର୍ତ୍ତମାନ ହେଇଛି ଟାଇଗର, ଯୋଉ 2900 କେତେ ବାଘ ଆସିଛି, 83% ହଉଛି କ୍ୟାମେରାରେ ଆସିଲା, ବାକି 17% ରହିଗଲା ମାଥମେଟିକାଲ ଟାଇଗର। ତେଣୁ ସେଇଭଳି ମାଥମେଟିକାଲ ଟାଇଗରର ତ କିଛି ମାନେ କଣ ଶାରୀରିକ ସ୍ଥିତି ଆମେ କହିପାରିବାନି ଗୋଟେ ଫରେଷ୍ଟ ଗାର୍ଡ ଯେ ତୁ ଆକୁ ଜଗ ବୋଲି।
ଆଜ୍ଞା। ବିଲକୁଲ।
ତେଣୁ ସେମିତିଆ ଭାବରେ ସାଇନ୍ସଟାକୁ ସିମ୍ପଲ କରନ୍ତୁ, ୟୁଜେବଲ କରନ୍ତୁ, ଆଉ ୱାଇଲ୍ଡ ଲାଇଫ ପ୍ରଡକ୍ଟ କେବେ ବ୍ୟବହାର ନ କରନ୍ତୁ। ଆଉ ଯୋଉମାନେ ରିସର୍ଚର ଯୋଉମାନେ ଆସୁଛନ୍ତି ସେମାନଙ୍କୁ କହିବି ତମେ ଜଙ୍ଗଲରେ ରହିବା ଇଏ କର, ଅଭ୍ୟାସ କର। ଆଣ୍ଠୁରେ ଧୂଳି ନ ଲାଗିଲେ ବନ୍ୟପ୍ରାଣୀ ଇଏ ଗବେଷଣା ହେଇପାରିବନି।
ହେଇପାରିବନି, ବିଲକୁଲ।
ଆଉ ସମସ୍ତଙ୍କ ପାଇଁ କହିବି ଯେ ନ୍ୟାସନାଲ ଡିଗ୍ନିଟି ରକ୍ଷା କରିକି ସବୁ କାମ କରନ୍ତୁ।
ବିଲକୁଲ ସାର୍, ବହୁତ ବଢ଼ିଆ ବଢ଼ିଆ ତଥ୍ୟ ଦେଲେ ଆଜି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ ଉପଲକ୍ଷେ। ଆପଣଙ୍କର ଅଭିଜ୍ଞତାରୁ, ଅନୁଭୂତିରୁ ବହୁତ ସୁନ୍ଦର କଥା କହିଲେ। ଯେଉଁ ସିଂହ ବର୍ତ୍ତମାନ ବାଘଠୁ ଅଲଗା ହେଇଛି, ମାନେ କି ସେଇ ଯେଉଁ ବନ୍ୟ ପ୍ରାଣୀଙ୍କଠୁ ଅଲଗା ହେଇକି ବର୍ତ୍ତମାନ ଅବସର ଗ୍ରହଣ କରିସାରିଲେଣି, କେମିତି କଟୁଛି ଆପଣଙ୍କ ଜୀବନ ସାର୍ ସେଇ ପଶୁପକ୍ଷୀଙ୍କ ବିନା?
ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ବର୍ତ୍ତମାନ ମୁଁ ମୋ ପାଇଁ, ନିଜ ପାଇଁ ମୁଁ ମୋର କାମ ସୃଷ୍ଟି କରିଛି।
ଆଜ୍ଞା।
ଆଉ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ବହୁତ ବ୍ୟସ୍ତ। ଆଉ ମୋର ଯେତେ ସବୁ ଇଣ୍ଟରନେଟ ଆମର ଆସିଲା ଦେଖନ୍ତୁ 1999 ମସିହା ପାଖାପାଖି, ତା ପୂର୍ବରୁ ମୋର ବହୁତ ମାନେ 25 ବର୍ଷ ମୋର କଟିଗଲାଣି ସେତେବେଳକୁ ଜଙ୍ଗଲରେ।
ଆଜ୍ଞା। ଆଜ୍ଞା।
ସେଗୁଡା ସବୁ କିନ୍ତୁ ସାଧାରଣ ଯୋଉମାନେ ଛାତ୍ର ଗବେଷକ ସେମାନେ ତାକୁ ପାଉନାହାନ୍ତି। ତେଣୁ ତାକୁ ସବୁ ବର୍ତ୍ତମାନ ସ୍କାନିଂ କରିକି ଉପରେ ମୁଁ ମାନେ ନେଟରେ ଛାଡୁଛି, ସୋ that ଭବିଷ୍ୟତର ଗବେଷକ ମାନେ, ୟଙ୍ଗ ଗବେଷକ ମାନେ ଜାଣିବେ ଯେ ଆଗରୁ କଣ ହେଇଥିଲା।
ଆଜ୍ଞା। ବିଲକୁଲ।
ତାହେଲେ ସେମାନେ ଆଉ ତାଙ୍କର ସମୟ ଆଉ ଟଙ୍କା ନଷ୍ଟ କରିବେନି ରିଡିସ୍କଭର କରିବା ପାଇଁ ଏଇ ତଥ୍ୟ ଯୋଉଟା କି ଆଗରୁ 20 ବର୍ଷ ତଳୁ କି
ସୀମିତ ସମୟ ଭିତରେ ବହୁତ କିଛି ତଥ୍ୟ ପାଇବେ ଯାହା ଆପଣଙ୍କ ଦ୍ୱାରା ହେଇନଥିଲା।
ହଁ
ବହୁତ କଷ୍ଟ କରିଥିଲେ ଆପଣ, ଯାହା କହୁଥିଲେ ଧୂଳି ଲଗେଇକି ମାନେ ବାଘ ସାଙ୍ଗରେ ବାଘ ହେଇକି ତା ସହିତ ମିଶିବା କିମ୍ବା ଯେକୌଣସି ବନ୍ୟ ଜନ୍ତୁ ସହିତ।
ହଁ।
ଯାହା ହଉ, ବହୁତ ବଢ଼ିଆ କଥା କହିଲେ। ବହୁତ ବହୁତ ଧନ୍ୟବାଦ, ଆଜି ସକାଳେ ଆସିଥିଲେ ଆପଣ, ଆମର ଅତିଥି ହେଲେ। ଆପଣ ସବୁବେଳେ ଏମିତି ସୁସ୍ଥ ନିରାମୟ ଜୀବନଟି ଅତିବାହିତ କରନ୍ତୁ ଆଉ ଏମିତି ବହୁତ ବହୁତ ନୂଆ ନୂଆ ତଥ୍ୟ ଯୋଗାଡ଼ କରନ୍ତୁ, ତା ପାଇଁ ଗବେଷଣା କରି ଲେଖନ୍ତୁ କିଛି ଆମର ଉତ୍ତର ପିଢ଼ି ପର ପିଢ଼ି ଯେଉଁମାନେ ଆସିବେ ୟଙ୍ଗ ଜେନେରେସନ୍ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର, ଏତେ ମୂଲ୍ୟବାନ ସମୟ ଦେଇଥିବାରୁ, ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିବାରୁ।
ନମସ୍କାର, ନମସ୍କାର। ମତେ ବି ବହୁତ ଭଲ ଲାଗିଲା, ଧନ୍ୟବାଦ। ଆଉ ରହୁଛି, thank you.